ସାବଧାନ, ସିଦ୍ଧ ସ୍ଥିତି, ବ୍ରହ୍ମନାଦ। ଓ। ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପୂର୍ବ ବିଜ୍ଞାନ କାଳାଂଶରେ ଆମେ କ'ଣ ପଢ଼ିଥିଲେ? ବାଷ୍ପୀଭବନ ପ୍ରକ୍ରିୟା, ବାଷ୍ପୀଭବନର କାରକ ଗୁଡ଼ିକ ପଢ଼ିଥିଲେ ଆଉ ବାଷ୍ପୀକରଣ ପ୍ରକ୍ରିୟା ବିଷୟରେ ପଢ଼ିଥିଲେ। ହେଲେ ବାଷ୍ପୀଭବନ ପ୍ରକ୍ରିୟା କାହାକୁ କୁହାଯାଏ କହିଥିଲି ନା, ଯେଉଁ ପ୍ରକ୍ରିୟାରେ ଜଳ ଆପେ ଆପେ ଜଳୀୟ ବାଷ୍ପରେ ପରିଣତ ହୋଇ ବାୟୁମଣ୍ଡଳରେ ମିଶେ, ସେ ପ୍ରକ୍ରିୟାକୁ ଆମେ ବାଷ୍ପୀଭବନ ପ୍ରକ୍ରିୟା କହୁ। ଆଚ୍ଛା, ବାଷ୍ପୀଭବନ ପ୍ରକ୍ରିୟାରେ କ'ଣ କେତୋଟି କାରକ ଅଛି? ଚାରୋଟି କାରକ ଅଛି। କ'ଣ କ'ଣ ନା, ବାହ୍ୟ ପୃଷ୍ଠର କ୍ଷେତ୍ରଫଳ, ତାପମାତ୍ରା, ସୂର୍ଯ୍ୟ କିରଣ, ଆଉ ହେଲା ବାୟୁ ଚଳାଚଳ। ସେ ଠିକ୍ ସେମିତି ବାଷ୍ପୀକରଣ ପ୍ରକ୍ରିୟା କାହାକୁ କୁହାଯାଏ କହିଥିଲି ନା, ଜଳକୁ ଉତ୍ତପ୍ତ କଲେ ଜଳ ଜଳୀୟ ବାଷ୍ପରେ ପରିଣତ ହୋଇ ବାୟୁମଣ୍ଡଳରେ ମିଶିବାକୁ ବାଷ୍ପୀକରଣ ପ୍ରକ୍ରିୟା କୁହାଯାଏ ବୋଲି କହିଥିଲି, ନାଇଁ କି? ଆଚ୍ଛା, ତାହେଲେ ସମସ୍ତେ ମନେ ରଖିଛ। ଆଜି ଆମେ ପଢ଼ିବା ବାଷ୍ପୀମୋଚନ ପ୍ରକ୍ରିୟା ବିଷୟରେ। କ'ଣ ପଢ଼ିବା? ବାଷ୍ପୀମୋଚନ। ଗୋଟେ ଗଛର ଅଗ୍ରଭାଗକୁ ନେଇକି ଆମେ ଯଦି ଗୋଟେ ପଲିଥିନ୍ ମୁଳିରେ ବାନ୍ଧିଦେବା, ତାହେଲେ କ'ଣ ହେବ କହିଲ? ନା, ଗଛ ତାର ବଳକା ଜଳକୁ ବାୟୁମଣ୍ଡଳକୁ ତ୍ୟାଗ କରିବ। ଯେହେତୁ ଆମେ ତାର ଅଗ୍ରଭାଗରେ ପଲିଥିନ୍ ମୁଳିଟି ବାନ୍ଧି ଦେଇଛେ, ସେ କ'ଣ ହେବ ନା, ଜଳ ବଳକା ଜଳ ତ୍ୟାଗ କରିଥିବ, ସେ ପଲିଥିନ୍ ଜରି ଭିତରେ ରହିଯିବ। ତାହେଲେ ଆମକୁ ପଲିଥିନ୍ ଜରି ଭିତରେ କିଛି କିଛି ଜଳକଣା ଲାଗିଥିବାର ଦେଖାଯିବ, ନାଇଁ କି? ଘରେ ଯେତେବେଳେ ମା କ'ଣ କରନ୍ତି, କିଛି ଶାଗକୁ କ'ଣ କରନ୍ତି, ବିଡ଼ା ବାନ୍ଧିକି ରଖିଦିଅନ୍ତି। ଏବେ ତ ଶୀତ ଦିନ, ଧନିଆ ପତ୍ର ଆସିଥିବ, ଏଇସବୁ ଗୁଡ଼ିକୁ ଯେତେବେଳେ ବା ଭୃସଙ୍ଗ ପତ୍ରକୁ ଯଦି ଜରିରେ ବାନ୍ଧିକି ରଖିଦିଅନ୍ତି, ତମେ ସେ ଜରିଟାକୁ ଖୋଲିକି ଦେଖିଲେ ସେ ଜରି ଭିତରେ କିଛି ଜଳକଣା ଲାଗିଥିବାର ତମେ ସବୁ ଅନୁମାନ କରିଥିବ ବା ଦେଖିଥିବ। ହେଲେ ଏଇ ଯେଉଁ ପ୍ରକ୍ରିୟାଟା ହିଁ ବାଷ୍ପୀମୋଚନ। ଉଦ୍ଭିଦ ତ୍ୟାଗ କରୁଥିବା ବଳକା ଜଳ, ଉଦ୍ଭିଦ ତ୍ୟାଗ କରୁଥିବା ବଳକା ଜଳ ଜଳୀୟ ବାଷ୍ପ ଆକାରରେ, ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶିବା ପ୍ରକ୍ରିୟାକୁ କୁହାଯାଏ କ'ଣ? ବାଷ୍ପୀମୋଚନ ବା ଟ୍ରାନ୍ସପିରେସନ ପ୍ରୋସେସ, ବା ଆର ଆଉ ଗୋଟେ ନାଁ ହେଉଛି ଉତ୍ସେଦନ ପ୍ରକ୍ରିୟା। ନା କ'ଣ? ଉଦ୍ଭିଦ ତ୍ୟାଗ କରୁଥିବା ବଳକା ଜଳ ବା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶିବା। ଦେଖ, ସେଦିନ କହିଥିଲି ବାଷ୍ପୀଭବନ କ'ଣ କହିଥିଲି ନା, ଆପେ ଆପେ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶିବାକୁ ବାଷ୍ପୀଭବନ କୁହାଯାଏ। ଆଉ କ'ଣ କହିଥିଲି? ଜଳକୁ ଉତ୍ତପ୍ତ କଲେ ଜଳ ବାଷ୍ପ ହୋଇ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶିବାକୁ ବାଷ୍ପୀକରଣ କୁହାଯାଏ। ଠିକ୍ ସେମିତି ଉଦ୍ଭିଦ ତ୍ୟାଗ କରୁଥିବା ବଳକା ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶିବା ପ୍ରକ୍ରିୟାକୁ କୁହାଯାଏ ବାଷ୍ପୀମୋଚନ। ବର୍ତ୍ତମାନ ଜାଣିବା ଘନୀକରଣ ପ୍ରକ୍ରିୟା କାହାକୁ କୁହାଯାଏ। କ'ଣ ଜାଣିବା? ଘନୀକରଣ ପ୍ରକ୍ରିୟା। ଦେଖ, ଘନୀକରଣ ପ୍ରକ୍ରିୟାରେ କ'ଣ ହୁଏ ନା, ଜଳୀୟ ବାଷ୍ପ ଜଳରେ ପରିଣତ ହୁଏ। ତ କ'ଣ କହିଲି? ଯେଉଁ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଜଳରେ ପରିଣତ ହୁଏ, ଜଳରେ ପରିଣତ ହୁଏ, ତାହାକୁ କୁହାଯାଏ ଘନୀକରଣ। ବା ଜଳୀୟ ବାଷ୍ପଟା ହେଉଛି ଜଳର କ'ଣ? ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ପଦାର୍ଥ ତରଳରେ ପରିଣତ ହେବାକୁ କୁହାଯାଏ ଘନୀକରଣ। ଗ୍ୟାସୀୟ ପଦାର୍ଥ ତରଳରେ ପରିଣତ ହେବାକୁ କୁହାଯାଏ ଘନୀକରଣ ବୋଲି ହେଲା। ତ ଦେଖ, ଏଇ ସବୁଥିରେ କ'ଣ ହେଉଛି ନା, ଜଳଟା ଜଳୀୟ ବାଷ୍ପରେ ପରିଣତ ହେଉଛି, ତରଳଟା ଗ୍ୟାସୀୟରେ ପରିଣତ ହେଉଛି। କିନ୍ତୁ ଏଇ ଯେଉଁ ଘନୀକରଣ ପ୍ରକ୍ରିୟାରେ ଜଳୀୟ ବାଷ୍ପଟା ଜଳରେ ପରିଣତ ହୁଏ ବା ଗ୍ୟାସୀୟ ପଦାର୍ଥଟା ତରଳ।
ଭବନ ପ୍ରକ୍ରିୟାକୁ କୁହାଯାଏ। କ'ଣ କୁହାଯାଏ? ବାଷ୍ପୀଭବନ ପ୍ରକ୍ରିୟାରେ ବାୟୁମଣ୍ଡଳରେ ଯାଇକି ମିଶେ। କୋଉଠି ମିଶେ? ବାୟୁମଣ୍ଡଳରେ। ତମକୁ ଯଦି କୁହାହବ ଜଳଚକ୍ର ଚିତ୍ର ଦ୍ୱାରା ବୁଝାଅ କହିଲେ ଏମିତି ଚିତ୍ର କରିବ। ଦେଖ, ନଦୀ, ସମୁଦ୍ର ଆଦି ଜଳାଶୟର ଜଳ ହେଲା କ'ଣ ହୁଏ ନା ବାଷ୍ପୀଭବନ ପ୍ରକ୍ରିୟାରେ ବାୟୁମଣ୍ଡଳରେ ଯାଇକି ମିଶେ। ଠିକ୍ ସେମିତି ରୋଷେଇ ଆଉ କଳକାରଖାନାର ଜଳ, ରୋଷେଇ ଓ କଳକାରଖାନାର ଜଳ, କଳକାରଖାନାର ଜଳ ଯାଇକି ପୁଣି କୋଉ ପ୍ରକ୍ରିୟାରେ ମିଶୁଥିବ? ବାଷ୍ପୀକରଣ ପ୍ରକ୍ରିୟାରେ। କି ପ୍ରକ୍ରିୟା? ବାଷ୍ପୀକରଣ ପ୍ରକ୍ରିୟାରେ ଯାଇକି ବାୟୁମଣ୍ଡଳରେ ମିଶେ। ଠିକ୍ ସେମିତି ଜଳ ବାଷ୍ପୀମୋଚନ ପ୍ରକ୍ରିୟା ଜାଣିଲେ, ଉଦ୍ଭିଦ ଯେଉଁ ପ୍ରକ୍ରିୟାରେ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ତ୍ୟାଗ କରେ ସେହି ପ୍ରକ୍ରିୟାକୁ ବାଷ୍ପୀମୋଚନ ପ୍ରକ୍ରିୟା ବା ଉତ୍ସେଚନ ପ୍ରକ୍ରିୟା ବା ଆମେ ତାକୁ ଜଳମୋଚନ ପ୍ରକ୍ରିୟା ମଧ୍ୟ କହିପାରିବା। ହେଲା, ଆଉ କ'ଣ ଶିଖିଥିଲେ? ଘନୀକରଣ ପ୍ରକ୍ରିୟା। ଯେଉଁ ପ୍ରକ୍ରିୟାରେ ଗ୍ୟାସୀୟ ପଦାର୍ଥ ତରଳରେ ପରିଣତ ହୁଏ ବା ଜଳୀୟ ବାଷ୍ପ ଜଳରେ ପରିଣତ ହୁଏ, ସେ ପ୍ରକ୍ରିୟାକୁ କୁହାଯାଏ ଘନୀକରଣ ପ୍ରକ୍ରିୟା। ହେଲା, ବୁଝିପାରିଲ? ତାପରେ କ'ଣ ଶିଖିଲେ ନା ଜଳର ତିନୋଟି ଅବସ୍ଥା ଅଛି, ଗୋଟେ ହେଲା କଠିନ ଅବସ୍ଥା, ଗୋଟେ ହେଲା ତରଳ ଅବସ୍ଥା, ଆଉ ଗୋଟେ ହେଲା ଗ୍ୟାସୀୟ ବା ବାଷ୍ପୀୟ ଅବସ୍ଥା। ବର୍ତ୍ତମାନ ଜାଣିବା ଆମେ ଜଳଚକ୍ର କ'ଣ ନା। ପିଲାମାନେ, ତମେ ତ ଜାଣିଲ, ନଦୀ, ପୋଖରୀ ଆଦି ଜଳାଶୟର ଜଳ ବାଷ୍ପ ହେଇକି ବାୟୁମଣ୍ଡଳରେ ମିଶୁଛି ଜଳୀୟ ବାଷ୍ପ ଆକାରରେ। କୋଉ ପ୍ରକ୍ରିୟାରେ? ବାଷ୍ପୀଭବନ ପ୍ରକ୍ରିୟାରେ। ତ ନଦୀ ଆଉ ପୋଖରୀ ଆଦି ଜଳାଶୟର ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ବାଷ୍ପ ହୋଇ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶେ। ଠିକ୍ ସେମିତି ରୋଷେଇ ଆଉ କଳକାରଖାନାର ଜଳ ବାଷ୍ପ ହେଇକି କ'ଣ ହୁଏ ନା ବାଷ୍ପୀକରଣ ପ୍ରକ୍ରିୟାରେ ବାୟୁମଣ୍ଡଳରେ ମିଶେ। ଠିକ୍ ସେମିତି ଆଉ କ'ଣ ହୁଏ ନା ଉଦ୍ଭିଦ ତ୍ୟାଗ କରୁଥିବା ବଳକା ଜଳ ଜଳୀୟ ବାଷ୍ପ ଆକାରରେ ବାଷ୍ପୀମୋଚନ ପ୍ରଣାଳୀରେ ଯାଇକି ବାୟୁମଣ୍ଡଳରେ ମିଶେ। ହେଲେ ଏଇ ଯେଉଁ ଜଳ ଗୁଡ଼ାକ ସବୁ ବାଷ୍ପ ହେଇକି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଗଲା, ସେଠି ଯାଇକି କ'ଣ ହୁଏ ନା ସେଇଠି ଯାଇକି ଜଳବିନ୍ଦୁ ଆକାରରେ ରହିଲା। ଜଳ ଗୁଡ଼ାକ ବାଷ୍ପ ହେଇକି ରହିଲା, ଯେତେବେଳେ ଉପରକୁ ଯାଏ ସେଇଠି ଥଣ୍ଡା ହେଇଯାଏ। ତ ଥଣ୍ଡା ହେଇଗଲେ କ'ଣ ହେଲା ନା ଗ୍ୟାସୀୟ ପଦାର୍ଥ, ଏଇ ଯେଉଁ ବାଷ୍ପ ଗୁଡ଼ାକ, ଜଳୀୟ ବାଷ୍ପ ଗୁଡ଼ିକ ଜଳକଣାରେ ପରିଣତ ହେଇଯାନ୍ତି। ଜଳୀୟ ବାଷ୍ପ ଗୁଡ଼ିକ ଜଳକଣାରେ ପରିଣତ ହେଇଯାଆନ୍ତି। ଏଇ ଯେଉଁ ପ୍ରକ୍ରିୟାଟା କ'ଣ? ଜଳୀୟ ବାଷ୍ପ ଜଳକଣାରେ ପରିଣତ ହେବା ପ୍ରକ୍ରିୟା କ'ଣ କୁହାଯାଏ କହିଥିଲି? ଘନୀକରଣ। ତ ଘନୀକରଣ ପ୍ରକ୍ରିୟାରେ କ'ଣ ହୁଅନ୍ତି? ସେଗୁଡ଼ିକ ଜଳବିନ୍ଦୁରେ ପରିଣତ ହେଇଯାଆନ୍ତି ଆଉ ଥଣ୍ଡା ହେଇକି ମେଘ ରୂପରେ ଥାଆନ୍ତି। ଯେତେବେଳେ ମେଘଟି ଅତ୍ୟଧିକ ଥଣ୍ଡା ହେଇଯାଏ, ସେ କ'ଣ ହୁଏ ନା ଜଳବିନ୍ଦୁ ଆକାରରେ ଭୂପୃଷ୍ଠକୁ ଖସି ପଡ଼େ। ହେଲା, ଏହାକୁ ଆମେ ବର୍ଷା ବୋଲି କହୁ। ତ ଏଇ ଯେଉଁ ବର୍ଷା ହେଇକିରି ତଳକୁ ଖସି ପଡ଼ିଲା, ତାପରେ କ'ଣ ହୁଏ? ପୁଣି ଥରେ ସେ ଜଳ ଜଳୀୟ ବାଷ୍ପ ଆକାରରେ ବାଷ୍ପୀଭବନ, ବାଷ୍ପୀକରଣ, ବାଷ୍ପୀମୋଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଯାଏ। ପୁଣି ଥରେ ସେଠି ଘନୀକରଣ ହେଇକି ମେଘ ହେଇକି ପୁଣି ଥରେ ତଳକୁ ଖସି ଆସେ ଜଳବିନ୍ଦୁ ଆକାରରେ। ତ ଏଇ ଯେଉଁ ବାରମ୍ବାର ଜଳର ଚକ୍ରାକାର ପଥକୁ ଏଇ ଯେଉଁ ଜଳଚକ୍ର ବୋଲି କୁହାଯାଏ। ତ ଜଳ ବିଭିନ୍ନ ଅବସ୍ଥା ଦେଇକି ପୁଣି ତାର ନିଜ ଅବସ୍ଥାକୁ, ପୂର୍ବ ଅବସ୍ଥାକୁ ଫେରି ଆସିବା ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ। ତାହେଲେ ଏବେ ଆମେ ଜଳଚକ୍ର କ'ଣ ମଧ୍ୟ ଜାଣିବା। ମୁଁ ପୁଣି ଥରେ ବୁଝେଇ ଦେଉଛି। ଜଳଚକ୍ର କହିଲେ କ'ଣ କରିବା? ଦେଖ, ପ୍ରଥମେ ଦେଖ, ନଦୀ, ସମୁଦ୍ର, ଜଳାଶୟ ଆଦିର ଜଳ କ'ଣ ହେଉଛି ନା ଏଇସବୁ ଜଳାଶୟର ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ଉପରକୁ ଉଠୁଛି। କି ପ୍ରକ୍ରିୟାରେ? ବାଷ୍ପୀଭବନ ପ୍ରକ୍ରିୟାକୁ କୁହାଯାଏ। କ'ଣ କୁହାଯାଏ? ବାଷ୍ପୀଭବନ ପ୍ରକ୍ରିୟାରେ ବାୟୁମଣ୍ଡଳରେ ଯାଇକି ମିଶେ। କୋଉଠି ମିଶେ? ବାୟୁମଣ୍ଡଳରେ। ତମକୁ ଯଦି କୁହାହବ ଜଳଚକ୍ର ଚିତ୍ର ଦ୍ୱାରା ବୁଝାଅ କହିଲେ ଏମିତି ଚିତ୍ର କରିବ। ଦେଖ, ନଦୀ, ସମୁଦ୍ର ଆଦି ଜଳାଶୟର ଜଳ ହେଲା କ'ଣ ହୁଏ ନା ବାଷ୍ପୀଭବନ ପ୍ରକ୍ରିୟାରେ ବାୟୁମଣ୍ଡଳରେ ଯାଇକି ମିଶେ। ଠିକ୍ ସେମିତି ରୋଷେଇ ଆଉ କଳକାରଖାନାର ଜଳ, ରୋଷେଇ ଓ କଳକାରଖାନାର ଜଳ, କଳକାରଖାନାର ଜଳ ଯାଇକି ପୁଣି କୋଉ ପ୍ରକ୍ରିୟାରେ ମିଶୁଥିବ? ବାଷ୍ପୀକରଣ ପ୍ରକ୍ରିୟାରେ। କି ପ୍ରକ୍ରିୟା? ବାଷ୍ପୀକରଣ ପ୍ରକ୍ରିୟାରେ ଯାଇକି ବାୟୁମଣ୍ଡଳରେ ମିଶେ। ଠିକ୍ ସେମିତି ମୁଁ ତାହେଲେ ଏବେ କିଛି ପ୍ରଶ୍ନ ପଚାରିବି, କେତେ ମନେ ରଖିଛ ଦେଖିବା। ମୋର ପ୍ରଥମ ପ୍ରଶ୍ନ, ଉଦ୍ଭିଦ ଯେଉଁ ପ୍ରକ୍ରିୟାରେ ଜଳ ବାୟୁମଣ୍ଡଳକୁ ତ୍ୟାଗ କରେ, ସେ ଜଳୀୟ ବାଷ୍ପ ହେଇକରି ବାୟୁମଣ୍ଡଳରେ ମିଶେ, ସେ ପ୍ରକ୍ରିୟାକୁ କ'ଣ କୁହାଯାଏ? ବାଷ୍ପୀମୋଚନ କୁହାଯାଏ, ନାଇଁ କି? ଘନୀକରଣ ପ୍ରକ୍ରିୟାରେ କ'ଣ ହୁଏ ନା ଗ୍ୟାସୀୟ ପଦାର୍ଥଟି ତରଳରେ ପରିଣତ ହୋଇଯାଏ, ଅର୍ଥାତ୍ ଜଳୀୟ ବାଷ୍ପ ଜଳରେ ପରିଣତ ହୁଏ। ଆଇସ୍କ୍ରିମ୍ ଜଳର କି ଅବସ୍ଥା? କଠିନ ଅବସ୍ଥା। ଆଚ୍ଛା, ବରଫ ଜଳର କି ଅବସ୍ଥା? କଠିନ ଅବସ୍ଥା। ଆଚ୍ଛା, ଜଳୀୟ ବାଷ୍ପ ଜଳର କି ଅବସ୍ଥା? ଗ୍ୟାସୀୟ ଅବସ୍ଥା, ନାଇଁ କି? ତାହେଲେ ଆମେ ପାଠଟିକୁ ଭଲ ଭାବରେ ବୁଝିଯାଇଛେ। ଧନ୍ୟବାଦ।